ଆପଣଙ୍କୁ କ'ଣ ଲାଗୁଛି, ଆପଣ ମୋତେ ଏମିତି ଡରେଇ ଦେଲେ, ଧମକେଇ ଦେଲେ, ଆପଣ ଆପଣଙ୍କ ଲାଇଫରୁ ମୋତେ ଦୂରେଇ ଦେବେ ଆଉ ଆପଣଙ୍କ ଲାଇଫରେ ଯାହା ସବୁ ଘଟୁଛି ସେସବୁ ବନ୍ଦ କରିଦେବେ? ସେମିତି କିଛି ବି କରିପାରିବେନି। ଆପଣ ମୋତେ ଆପଣଙ୍କ ଲାଇଫରୁ ଯେତେ ଦୂରେଇବାକୁ ଚେଷ୍ଟା କରିବେ, ମୁଁ ଆପଣଙ୍କ ଲାଇଫରେ ସେତେ ବେଶୀ ଏଣ୍ଟ୍ରି କରିବି।
ଦେଖ ମୁକ୍ତି, ମୁଁ ତମକୁ ଭଲରେ କହୁଛି, ଏଇଠୁ ଚାଲିଯାଅ। ଆଉ ମୋ ରୁମକୁ ଆସିବା ପାଇଁ ତମର ସାହସ କେମିତି ହେଲା?
ଆପଣ ମୋ ସାହସକୁ ଦେଖିନାହାନ୍ତି। ମୋ ସାହସ ହିସାବରେ ମୁଁ ଆପଣଙ୍କ ରୁମ୍କୁ ଆସିପାରିବି। ମୁଁ ଆପଣଙ୍କ ରୁମ୍କୁ ଆସିପାରିବି, ଆପଣଙ୍କ ସହିତ କଥା ହେଇପାରିବି ଆଉ ଏତିକି କ୍ଲୋଜ୍ ବି ହେଇପାରିବି।
साजना जी नहीं लगदा तेरे बिना, सोचा मैं मर जाना है, हाय की करा। गल्लां दिलां दी सजना सुन ले जरा, जीना नहीं मैं तुझ बिन, हाय की करा।
जाने जिंदगी कैसे बिताते हैं लोग, दिन भी यहाँ तो लगे बरस के समान। हमें इंतजार कितना ये हम नहीं जानते, मगर जी नहीं सकते तुम्हारे।
ତମେ କ'ଣ କେବେ ନର୍ମାଲ ରହିପାରିବନି? ନର୍ମାଲ ରହିକି କଥାବାର୍ତ୍ତା କରିପାରିବନି ତମେ?
ହେଲେ ମୋ ନର୍ମାଲ ହେବାଟା ତ ଆପଣଙ୍କୁ ଜମାରୁ ବି ପସନ୍ଦ ନୁହଁ। ଆଉ ଆପଣଙ୍କୁ ତ ଲାଗୁଛି ମୁଁ ନର୍ମାଲ ହେବି ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ଆଉ କେବଳ ସେଇଥିପାଇଁ ମୁଁ ଏମିତି ହିଁ ବିହେଭ୍ କରୁଛି। ତା ଛଡ଼ା ମୋତେ ଆପଣଙ୍କ ପସନ୍ଦ ହିସାବରେ ରହିବାକୁ ପଡ଼ିବ ନା। ହେଲେ ଗୋଟେ କଥା ମନେ ରଖ ଦୁଷ୍ଟ ଦାନବ, ମୋ ପାଇଁ ଚାଲିଥିବା ଆପଣଙ୍କ ମନରେ ଖରାପ ଚିନ୍ତାଧାରାକୁ ବଦଳେଇ ଦିଅନ୍ତୁ।
ଏ ହ୍ୟାଲୋ, ତମକୁ କ'ଣ ଲାଗୁଛି ମୁଁ ତମ ବିଷୟରେ ଖରାପ ଚିନ୍ତା କରୁଛି?
ହଁ, କରୁଛନ୍ତି। ନହେଲେ ମତେ ଆପଣ ଆପଣଙ୍କ ଲାଇଫରୁ କ'ଣ ପାଇଁ ଦୂରେଇବାକୁ ଚେଷ୍ଟା କରୁଛନ୍ତି? ଆଚ୍ଛା, କାହିଁକି ନଜର ଦୂରେଇ ରଖିବେ ବୋଲି ମତେ ଅଫିସରେ ରହିବାକୁ ଦେଲେ ନାହିଁ? ସତ କଥା ହେଲା, ଆପଣ ସେଦିନ ରାତି ପରଠାରୁ ମତେ ଭୁଲି ପାରୁନାହାନ୍ତି। ଆପଣ ମୋ ଚେହେରା ଦେଖିବାକୁ ଚାହାନ୍ତିନି ବୋଲି ନିଜଠୁ ମୋତେ ଅଲଗା ରଖିବାକୁ ଚାହୁଁଛନ୍ତି ନା? କିନ୍ତୁ ଆପଣ ଏ ଚେହେରାକୁ ଭୁଲି ପାରିବେନି। ମୁଁ ଆପଣଙ୍କ ମନରେ, ଆତ୍ମାରେ ଆଉ ଭାବନାରେ ରହିବି।
ଦେଖ, ତମେ ତମ ଲିମିଟ୍ କ୍ରସ୍ କରିକି ମୋ ସହିତ କଥାବାର୍ତ୍ତା କରୁଛ।
ମୁଁ ଏବେ ଯାଏଁ ଲିମିଟ୍ କ୍ରସ୍ କରିନି, ହେଲେ ଏବେ କରିପାରିବି।
No Mukti, no, no, no Mukti.
ଦୁଷ୍ଟ ଦାନବ ମୋତେ କ'ଣ ଭାବିଛି କି ମୋତେ ମାରିବା ପାଇଁ ଜାଣି ଶୁଣି ସେ ସେଠିକି ପଠେଇଥିଲା। ହେଲେ ମୁଁ ବି ମୁକ୍ତି ସିଂଦେଓ ଜମାରୁ ବି ହାର ମାନିବା ଝିଅ ନୁହଁ।
ତମକୁ କିଏ କହୁଛି ହାର ମାନ ବୋଲି?
ଆଚ୍ଛା, ଆପଣ ତାହେଲେ ଏଯାଏଁ ନ ଯାଇକି ଏଇଠି ଅଛନ୍ତି? ମୁଁ ତ ଭାବିଲି ଆପଣ ଚାଲି ଯାଇଥିବେ, ନହେଲେ ଲାଜରେ ଯାଇକି କୋଉଠି ମୁହଁ ଲୁଚେଇଥିବେ। ହେଲେ ମୁଁ ଦେଖୁଛି ଆପଣ ବଡ଼ ବେଲଜ୍ଜା ଲୋକ। ନା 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 ନା, ବେଲଜ୍ଜା ନୁହଁ, ମୋତେ ଲାଗୁଛି ଆପଣଙ୍କର ନା କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି। ହଁ, ବୁଝିଲି, ଆପଣ ଏଠିକି ଦେଖିବାକୁ ଆସିଛନ୍ତି ନା ମୁଁ ମରିଛି ନା ବଞ୍ଚିଛି?
ସେଇଟା ତମ ଖୁସି, ତମେ ଯାହା ଚାହିଁବ ସେୟା କରିପାରିବ, କିନ୍ତୁ ମୁଁ ଏବେ ବାସ୍ ଜଲେବି ଖାଇବି। ତମେ ଯଦି ଚାହିଁବ ଖାଇପାରିବ। ଆରେ ଖାଅ ଖାଅ, ନିଜେ ହିଁ ତିଆରି କରୁଛ, ଖାଅ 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 ଖାଅ।
ଶୁଣନ୍ତୁ, ଏ ଗେମ୍ ଖେଳିବା ମୋ ସହିତ ବନ୍ଦ କରନ୍ତୁ। ଆଉ ଆପଣ ଆପଣଙ୍କ ଖୁସି ପାଇଁ ମୋ ଜୀବନ ନେବାକୁ ଚେଷ୍ଟା କରିଥିଲେ, ମୋତେ ଜାଣି ଶୁଣି ସେଠି ବନ୍ଦ କରିଦେଇଥିଲେ। ଆଉ ମୁଁ ନା ଏଥିପାଇଁ ଆପଣଙ୍କୁ ଜମାରୁ ବି କ୍ଷମା କରିବିନି। ଆରେ ବଡ଼ ଅଜବ ଲୋକ, ମୁଁ ଏତେ କଥା କହିଲା ପରେ ବି ଆପଣଙ୍କୁ ଟିକେ ଖରାପ ଲାଗୁନି? ମୁଁ ବନେଇଥିବା ଜିଲାପିକୁ କଣ୍ଟିନ୍ୟୁ ଖାଇ ଚାଲିଛନ୍ତି। ରଖନ୍ତୁ ସେ ଜିଲାପି, ରଖନ୍ତୁ।
ତମେ ମୋ ଉପରେ ଯେତେ ରାଗୁଛ ରାଗ, କିନ୍ତୁ ତମର ଏ ରାଗ ଭିତରେ ବହୁତ କିଛି ଲୁଚିକି ରହିଛି।
କ'ଣ କହିଲି? ବହୁତ କିଛି ଲୁଚିକି ରହିଛି? ଏମିତିରେ ବି ମୁଁ ଲୁଚେଇବା ଝିଅ ନୁହଁ, ବୁଝିଲେ ଆପଣ? ହେଲେ ଆପଣ ମନେ ରଖନ୍ତୁ, ଆପଣ ମୋ ସହିତ ଯାହା ବି କରିଛନ୍ତି ନା, ସବୁର ଜବାବ ମୁଁ ବହୁତ ଜଲ୍ଦି ଦେବି। ଆଉ ମୁଁ କ'ଣ କରିବି ସେସବୁ ଡିସାଇଡ୍ ବି କରିଦେଇଛି।
ଓ ରିଏଲି? ଆଚ୍ଛା, ତମେ ତାହେଲେ କ'ଣ ଡିସାଇଡ୍ କରୁଛ?
ସେ କଥା ମୁଁ ଆପଣଙ୍କୁ କାହିଁକି କହିବି? କାଲି ସକାଳ ହଉ, ଆପଣ ନିଜେ ଜାଣିପାରିବେ। ଗୋଟେ ଝିଅ ପ୍ରତି ଅନ୍ୟାୟ ହେଲେ, ତା ସମ୍ମାନ ଆଉ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଲେ ସେ କ'ଣ କରିପାରେ ଆଉ କେମିତି ଜବାବ ଦେଇପାରେ। ବୁଝିପାରିଲେ ଦୁଷ୍ଟ ଦାନବ? ୟୋ ଏଠି ତ କେହି ନାହାନ୍ତି, ମୁଁ କାହା ସହ ଏମିତି ଗପୁଥିଲି? ହେ ଦେବୀ ମା, ମୁଁ ସେ ଦୁଷ୍ଟ ଦାନବକୁ ଏବେ ସ୍ୱପ୍ନରେ ବି ଦେଖୁଛି।
ଓ ଗଡ୍, ଏ ଝିଅ ମତେ ଶାନ୍ତିରେ ରହିବାକୁ ଦବନି। ମୁଁ ତାଙ୍କୁ ଯେତେ ଆଭଏଡ୍ କରିବା ପାଇଁ ଚେଷ୍ଟା କଲେ ବି ସେ କୋଉ ନା କୋଉ ରାସ୍ତାରେ ମୋ ନଜରକୁ ଆସି ଯାଉଛନ୍ତି। ମତେ ତା ବିଷୟରେ କିଛି ଗୋଟେ କରିବାକୁ ପଡ଼ିବ।
ଭାବିବା ସମୟ ଗଲା ମୁକ୍ତି, ଏବେ ତତେ କିଛି କରିବାକୁ ପଡ଼ିବ। ଯୋଉ ଲୋକ ଜୀବନର ମୂଲ୍ୟ ବୁଝିପାରେନି, ସେ ଲୋକ ସହିତ ମୁଁ ଆଉ କାମ କରିପାରିବିନି କି ନିଜକୁ ତାଙ୍କ ସାମ୍ନାରେ ଆଉ ଦବେଇକି ରଖିପାରିବିନି। ହୁଏତ ମୋ ଭାବନା ଭୁଲ ଥିଲା। ମୁଁ ଭାବୁଥିଲି କି ସେ ଯେତେ ରାଗି ହୁଅନ୍ତୁ ନା କାହିଁକି, ଯେତେ ଘମଣ୍ଡି ହୁଅନ୍ତୁ ନା କାହିଁକି, ଆଟଲିଷ୍ଟ ସେ ମଣିଷକୁ ବୁଝିପାରୁଥିବେ। କିନ୍ତୁ ନା, ମୋ ଭାବନା ଭୁଲ ଥିଲା। ଯୋଉ ଲୋକ ପାଖରେ ମାନବିକତା ନାହିଁ, ଯୋଉ ଲୋକ ମଣିଷକୁ ମଣିଷ ଭଳି ଦେଖେନି, ସେ କେବେ ବି ଜଣେ ଭଲ ମଣିଷ ହେଇପାରିବନି। ଆଉ ସେଇ ଲୋକ ପାଖରେ କାମ କରିବା ହେଉଛି ସବୁଠୁ ବଡ଼ ଭୁଲ।
ମୁଁ ବହୁତ ବଡ଼ ଭୁଲ କରିଥିଲି। ସେ ଜାଗା ବିଷୟରେ କିଛି ନ ଜାଣିକି ତାଙ୍କୁ ସେଠିକି ପଠେଇବାର ନଥିଲା। କାଲି ସକାଳେ ତାଙ୍କୁ ଦେଖା କରିକି ତାଙ୍କୁ ସରି କହିବାକୁ ପଡ଼ିବ।
ମୁଁ ଆଉ ତାଙ୍କୁ କୌଣସି କଥା କହିବାର ସୁଯୋଗ ହିଁ ଦେବିନି।
ଆଉ କାଲିର ସେ ସୁଯୋଗକୁ ମୁଁ ଜମା ବି ହାତଛଡ଼ା କରିବିନି।
ମ୍ୟାମ୍, ଏ ଦେବୀ ମା ମୂର୍ତ୍ତିକୁ କ'ଣ କରିବି?
ଏଇଟା ବି ସେ ମୁକ୍ତିର ହେଇଥିବ। ୟାକୁ ବି ନେଇକି ଷ୍ଟୋର ରୁମ୍ରେ ରଖିଦିଅ, ଆଉ ମୋର ଜିନିଷ ଆଣିକି ଏଠି ସଜେଇଦେବ। ଆଉ ଗୋଟେ କଥା ମନେ ରଖ, ଏଠି ମୁକ୍ତିର କୌଣସି ବି ଜିନିଷ ରହିବାର ଆବଶ୍ୟକତା ନାହିଁ।
ଆଜ୍ଞା ମ୍ୟାମ୍।
Natasha, Slimmy, I mean ma'am, ଆପଣ ଏସବୁ ହଟଉଛନ୍ତି କ'ଣ ପାଇଁ? ସେ ମୁକ୍ତି କ'ଣ ଆଉ ଏଠିକି ଆସିବନି?
ଏଡି ତାକୁ ଏମିତି ଟାଇପ୍ର ଅପମାନ ଦେଇଛନ୍ତି, ତାର ତ କିଛି ଚାନ୍ସ ହିଁ ନାହିଁ ଆସିବାର। ଆଉ ଏମିତି ବି ଏ କେବିନ୍ ମୋତେ ଏଡି ଦେଇଛନ୍ତି, ଆଉ ମୁଁ ମୋ କେବିନ୍ରେ କାହା ଜିନିଷ ବି ଦେଖିବାକୁ ପସନ୍ଦ କରିବିନି, ଖାସ୍ କରିକି ସେ ମୁକ୍ତିର।
ହେଲେ ଯଦି ଆପଣଙ୍କର ଏ ୱିଶଟା ୱିଶ ହେଇକି ରହିଯାଏ ତାହେଲେ? ମାନେ ନାଇଁ, ସେମିତି କିଛି ନୁହଁ। ମୁଁ ତ ବାସ୍ କହୁଥିଲି, ଯଦି ସେ ମୁକ୍ତି ପୁଣି ଥରେ କେବିନରେ ଆସିବାକୁ ଏଡିକୁ ମନେଇ ଦେଇଥିବ ତାହେଲେ ତ ଏ ଗେମ୍ଟା ପୁରା ଓଲଟା ହେଇଯିବ ନା?
ସେମିତି କିଛି ବି ହେବନି ମିସ୍କା, କାହିଁକି ନା ଏଡି ଏବେ ମାନିବା ଲୋକ ନୁହନ୍ତି, ଆଉ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ଜଣେ ବି ଆସିସାରିଛନ୍ତି, ତେଣୁ ସେମିତି କିଛି ବି ହେବନି। ଗୁଡ୍, ଏତେ ସବୁ କିଛି ହେଲା ପରେ ବି ତମେ ଅଫିସ ଆସିଗଲ। ଲାଗୁଛି ସେଲ୍ଫ ରେସ୍ପେକ୍ଟ ବୋଲି ତମର କିଛି ବି ନାହିଁ।
ସେଲ୍ଫ ରେସ୍ପେକ୍ଟ କଥା ନା ତମର ନ କହିବା ହିଁ ଭଲ। ଏନିୱେ ଛାଡ଼, ଆଦିତ୍ୟ ଦାସ କୋଉଠି ଅଛନ୍ତି?
What?
ଯାହା ଶୁଣିଲ ଏକଦମ ଠିକ୍ ହିଁ ଶୁଣିଲ, ଏମିତି ଆଚମ୍ବିତ ହେବା କିଛି ବି ଦରକାର ନାହିଁ। ଆଚ୍ଛା, ମୋତେ କୁହାଯାଇଥିଲା କି ଅଫିସରେ କୌଣସି କଥାକୁ ସେକେଣ୍ଡ ଟାଇମ୍ କୁହାଯାଏନି, ତଥାପି ମୁଁ କହିଦେଉଛି ଆଦିତ୍ୟ ଦାସ କୋଉଠି ଅଛନ୍ତି।
ତମେ ଏଡିଙ୍କ ସାଙ୍ଗରେ କ'ଣ ପାଇଁ ଦେଖା କରିବାକୁ ଚାହୁଁଛ? ତମେ ଏଇ ଜବ୍ ଛାଡ଼ି ଦଉଛ ନା କ'ଣ?
ମୁଁ ଏ ଜବ୍ ଛାଡ଼ୁଛି।
ଆରେ ବାह, ତାହେଲେ ଶେଷରେ ତମେ ହାର ମାନିନେଲ। ଭଲ ହେଲା। ଆଉ
ସେଦିନ ତ ବହୁତ ବଡ଼ ବଡ଼ କଥା କହୁଥିଲ, ଗାଁ ଝିଅମାନେ ହାର ମାନନ୍ତିନି, ଆଉ ଆଜି ତମେ ଡରିକି ଜବ୍ ଛାଡ଼ିଦେବାକୁ ଚାହୁଁଛ?
ଗାଁରୁ ଆସିଛି ସେଇଥିପାଇଁ ତ ଡରିକି କୁଆଡ଼େ ଚାଲି ଯାଇନି ନା, ବରଂ ନିଜେ ଜଣେଇଦେବାକୁ ଆସିଛି ଯେ ଏ ଜବ୍ ମୋ ପାଇଁ ପରଫେକ୍ଟ ନୁହଁ। ଆଉ ଏମିତିରେ ବି ମୋ ଲାଳନ ପାଳନ ସେମିତି ହିଁ, ମୋତେ ଛୋଟବେଳୁ ଶିଖାଯାଇଛି ଯେ ଠିକ୍ ଭାବରେ କାମ କର ଆଉ ଆତ୍ମସମ୍ମାନର ସହ କାମ କର।
ସିରିୟସଲି, ମାନେ ତମର ସେସବୁ ଅଛି ତ? କାଇଁ ମତେ ଜମା ଲାଗୁନି, ନହେଲେ ତମେ ଏଇଠି ଏମିତି ଛିଡ଼ା ହେଇନଥାନ୍ତ।
ଥାଉ, ଏମିତିରେ ବି ତମମାନଙ୍କୁ କହିକି ଏସବୁ କିଛି ଲାଭ ନାହିଁ। ଆତ୍ମସମ୍ମାନର କଥା ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ପାଖରେ ନିଜର କିଛି ପରିଚୟ ଥାଏ। ଆଉ ଏମିତିରେ ବି ତମର ତ ପୁରା ଦିନ ୟାଙ୍କୁ କପି କରି କରି ହିଁ ଚାଲିଯାଉଛି।
ଦେଖ, ତମେ ନିଜକୁ ବେଶୀ ସ୍ମାର୍ଟ ଭାବନି।
ମୁଁ ନିଜକୁ ନା କିଛି ବି ଭାବୁନି, କାହିଁକି ନା ମୁଁ ଜାଣିଛି ମୁଁ କିଏ। ଆଉ ତମେ ଗୋଟେ କାମ କର, ତମେ ନା ଆଇନା ସାମ୍ନାରେ ଠିଆ ହେଇକି ନିଜକୁ ପଚାର, ଆଉ ପଚାର ଯେ ତମେ ନିଜକୁ ଚିହ୍ନି ପାରୁଛ ତ? ଆଉ ଯଦି ନିଜକୁ ଚିହ୍ନି ପାରୁଥାନ୍ତା ନା, ତାହେଲେ କେବେ କାହାର କପି କରିନଥାନ୍ତା। ଆଉ ତମ ମନରେ ଯାହା ଅଛି ତାକୁ ଥରେ ଚେହେରାକୁ ଆଣିକି ଦେଖ, ତାପରେ ତମେ ବହୁତ ଭଲ ଭାବରେ ବୁଝିପାରିବ ମୁକ୍ତି କ'ଣ କହିବାକୁ ଚାହୁଁଛି।
ଏ ବହୁତ ହେଇଗଲା ତମ ବକ୍ ବକ୍। ଯଦି ତମ ଜବ୍ ଛାଡ଼ିକି ଯିବାର ଅଛି ତାହେଲେ ରେଜିଗ୍ନେସନ ଲେଟର ମୋତେ ଦେଇକି ଯାଅ, କାହିଁକି ନା ଏଇଠି ତମ ମୁହଁ ଦେଖିଲେ ତାଙ୍କ ମୁଡ୍ ପୁଣି ଥରେ ଅଫ୍ ହେଇଯିବ। ଦିଅ ସେ ରେଜିଗ୍ନେସନ ଲେଟର ମୋତେ ଦିଅ ଆଉ ଯାଅ ଏଠୁ।
ଆଚ୍ଛା, ମୁଁ ଏଇଟା ତମକୁ କ'ଣ ପାଇଁ ଦେବି? ତମେ କ'ଣ ମୋତେ ଜବ୍ରେ ରଖିଥିଲ? ମୁଁ ଏ ଲେଟର କେବଳ ତାଙ୍କୁ ହିଁ ଦେବି ଯିଏ ମୋତେ ଜବ୍ରେ ରଖିଥିଲେ। ଏ ଖେଳ ସେ ଆରମ୍ଭ କରିଥିଲେ, କିନ୍ତୁ ଶେଷ ମୁଁ କରିବି।
ହଉ ରିଏଲି? ତାହେଲେ ତମେ ସିଧା ସିଧା କହୁନ କାହିଁକି କି ତମେ ହାର ମାନି ନେଇଛ?
ଏ ହାର ଜିତ୍ ମୋ ପାଖରେ କିଛି ବି ଇମ୍ପୋର୍ଟାନ୍ସ ରଖେନି। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଥାଏ ନା, ସେ ହେଉଛି ଲୋକଙ୍କ ଭଲ ପାଇବା। ତା ଛଡ଼ା ଏତେ ବଡ଼ ଧନୀ ତମେ ନୁହେଁ ଯେ ମୋତେ ସେସବୁ ଦେଇପାରିବ। କେବେ କେଉଁ ଗାଁ ଆଡ଼େ ଯାଇକିନା ଥରେ ବୁଲି ଦେଇ ଆସ, ତାପରେ ତମେ ଜାଣିପାରିବ ଲୋକ ମୁଣ୍ଡ ଉଠେଇକି ଆତ୍ମସମ୍ମାନ ସହିତ କେମିତି ବଞ୍ଚନ୍ତି ଆଉ ମଣିଷକୁ କେମିତି ବ୍ୟବହାର କରନ୍ତି ଆଉ ସମ୍ମାନ ଦିଅନ୍ତି। ସେ ଆସିବା ପୂର୍ବରୁ ମୋତେ ଏଠୁ ଚାଲିଯିବାକୁ ପଡ଼ିବ, ନହେଲେ ସେ ଦୁଷ୍ଟ ଦାନବର ମୁହଁ ଦେଖିଲେ ମୋ ମୁଡ଼ଟା ଖରାପ ହେଇଯିବ। ଆଉ ସକାଳୁ ସକାଳୁ ମୁଁ ମୋ ମୁଡ୍ ଖରାପ କରିବାକୁ ଜମାରୁ ବି ଚାହୁଁନି।
ଆଜିଠୁ ଏ ଅଫିସର ସବୁ ପ୍ରୋଜେକ୍ଟ ନତାଶା ହ୍ୟାଣ୍ଡେଲ କରିବେ, ଆଉ ସେଇଥିପାଇଁ ତମ କେବିନ୍ ମୁଁ ତାଙ୍କୁ ଦେବି, ଯେମିତିକି ସବୁ କାମ ଠିକ୍ ଭାବରେ ହେଇପାରିବ।
ଭାଇ, ଟିକେ ଶୁଣିବ? ଏଠି ଯେଉଁ ସବୁ ଜିନିଷପତ୍ର ଥିଲା ସେସବୁ କୁଆଡ଼େ ଗଲା?
ସେସବୁ ଷ୍ଟୋର ରୁମ୍ରେ ଅଛି ମ୍ୟାମ୍।
ଆଉ ଦେବୀ ମାଙ୍କ ମୂର୍ତ୍ତି?
ଆଉ ମୂର୍ତ୍ତି ବି ସେଇଠି ହିଁ ଅଛି। ଆପଣ ଚାହିଁଲେ ଷ୍ଟୋର ରୁମ୍ରୁ ବି ନେଇପାରିବେ।
ଠିକ୍ ଅଛି। ଗୋଟେ ପଟେ ସେ ଦୁଷ୍ଟ ଦାନବ ଆଉ ଆର ପଟେ ସେ ଡାହାଣୀ ନତାଶା ମ୍ୟାମ୍। ସିରିୟସଲି, ଏମାନେ ମଣିଷକୁ ବଞ୍ଚିବାକୁ ହିଁ ଦେବେନି। କିନ୍ତୁ ଗୋଟେ ସାଇଡ଼ରୁ ଭଲ ହେଲା, ମୋତେ ଏସବୁରୁ ମୁକ୍ତି ମିଳିଯାଇଛି।
ମୁଁ ତ ବୁଝିପାରୁନି ମୁକ୍ତି ଏତେ ବଡ଼ ଡିସିସନ୍ କେମିତି ନେଇଗଲା। ସିଏ ଜବ୍ ଛାଡ଼ିଦେବ ଆଉ ଅଫିସ୍ ଆସିବନି, ଆଉ ତାପରେ କ'ଣ ହବ? ସିଏ ଅଫିସରେ ଥିଲା ବୋଲି ସବୁ କିଛି ଠିକ୍ ଥିଲା, ହେଲେ ଏବେ କ'ଣ ହବ ରାଜୁ ସାର୍?